ମେଷ ରାଶି, Seven of Wands, the Moon card reverse ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଟିକେ କେୟାରଫୁଲ୍ ରହିବେ। ଯେଉଁଟା ପ୍ଲାନିଂ କରିଛନ୍ତି କୁହନ୍ତୁ ନାହିଁ, କହିଲେ ତ କାମ ହେବ ନାହିଁ, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ବାଧା ଅଛି। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ମାଇଣ୍ଡ ସେଟ୍ ଠିକ୍ ନାହିଁ, କୌଣସି ଦିଗରେ ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ କିଛି ବାଲାନ୍ସ କରିବାକୁ ପଡ଼ିବ। ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଶତ୍ରୁ ପୀଡ଼ା ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ଆପଣଙ୍କର କୌଣସି ଡିଲ୍ ଅଛି କରିବା ପାଇଁକି, ଲୋନ୍, ଫାଇନାନ୍ସ, ଏ ଦିଗରେ ଟିକେ ଯେଉଁମାନଙ୍କର କାମ ଚାଲିଛି ଏ ଦିଗରେ ଟ୍ରାଏ କରନ୍ତୁ, କିଛି ଲାଭ ମିଳିବ। ନିଜ ଲୋକ ଆଜି କିଛି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, the Lovers card, Justice card, Eight of Wands। ଆପଣ ଆଜି ବିଭିନ୍ନ ଅପସନ୍ ମିଳିବ, ଏ କାମ କରିବାକୁ ଏ ସୁଯୋଗ ମିଳିବ, ତାକୁ ଆପଣ କେମିତି ସଦ୍ବ୍ୟବହାର କରିବେ, କେମିତି ଚାନ୍ସ ନେବେ, ଡିପେଣ୍ଡ କରେ ଆପଣଙ୍କ ଉପରେ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ମିଳିବ, ସ୍ୱର ଉତ୍ତୋଳନ କରନ୍ତୁ। କାମ ବି ଯେଉଁଟା କରିଛନ୍ତି ଆପଣ ନିଜର ଭଏସ୍କୁ ଯେମିତି କରିବେ ଆଜି ସେମିତି ଆପଣଙ୍କର ଇକୋ ଆସିବ ବା ସେମିତି ରେସ୍ପଣ୍ଡ ଆସିବ। The Lovers card, beautiful card। ଆଜି ରୋମାଣ୍ଟିକ୍ ରହିବେ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କଠାରୁ କିଛି ରେସ୍ପଣ୍ଡ ବି ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆଜି କିଛି ଶିକ୍ଷା ମିଳିବ। ଆପଣ କୌଣସି ଦିଗରେ ଆଜି ନିଜ ଅନୁସାରେ କ୍ରିଏଟିଭ୍ କାମ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ରାଇଟିଂ କାମ କରୁଛନ୍ତି, ସିଙ୍ଗର ବହୁତ ଥାଆନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଫାଇନାନ୍ସ ଫିଲ୍ଡରେ ଥାଆନ୍ତି, ଏକାଡେମିକାଲି ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଗୋଟେ ଭଲ କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣ ଆଜି ଅଁଳା ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Three of Swords, Three of Pentacles, Five of Cups। ବୁଦ୍ଧି ବିଚାର କରିକି କାମ କଲେ କଷ୍ଟଟା ଟିକେ କମ୍ ହେଇଯିବ। ଆଜି ଗୋଟେ ଲାଇନ୍ ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ପାର କରନ୍ତୁ ନାହିଁ। ତାରି ଭିତରେ ରହିଲେ 99ଟା ଅସୁବିଧା ଆପଣଙ୍କର ଦୂର ହେଇଯିବ। ବହିର୍ଭୂତ ହେଲେ ଆଜି 100ଟା ଅସୁବିଧା ଆପଣଙ୍କୁ ସାମ୍ନାକୁ ଆସିବ। ତେଣୁ ନିୟମକୁ ପାଳନ କରନ୍ତୁ, ପ୍ରିନ୍ସିପୁଲରେ ରୁହନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ମିସୟୁଜ୍ କରନ୍ତୁ ନାହିଁ। ଖାଇବା ପିଇବା, ନିଜର ପର୍ସନାଲ୍ କାମ ପାଇଁକି ନିଜେ ସବୁ ଟିକେ କିଛି କରନ୍ତୁ, ଅଲଗା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ଆପଣଙ୍କର ଆଜି ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। କିଛି ରୋଷେଇ ଘରେ ଆଜି ମହିଳାମାନେ ବହୁତ ସମୟ ଦେବେ, ବିରକ୍ତ ଲାଗିପାରେ, କିନ୍ତୁ ଆପଣଙ୍କର ଡ୍ୟୁଟି ଯେଉଁଟା କରିବାକୁ ପଡ଼ିବ ଆଜି ସେ କାମ କରିବାକୁ ବାଧ୍ୟ ହେବେ। କିଛି ପ୍ଲାନିଂ ଆଜି ଆପଣଙ୍କୁ ମିଳିଯିବ, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣ ଆଜି ଓಂ ବୁଂ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the Knight of Wands, Five of Pentacles, the High Priestess। A card indicate କରୁଛି ଆଜି ଆପଣ ନିଜକୁ ରୟାଲ ରଖିବେ। ଆଜି ବହୁତ ଗେଟଅପ୍ ଭଲ ରହିବ। ବହୁତ ମହିଳାମାନେ ଆପଣଙ୍କର ଡ୍ରେସ୍ ସେନ୍ସ ବହୁତ ସୁନ୍ଦର ଥାଏ, ବହୁତ ସୁନ୍ଦର ଗେଟଅପ୍ରେ ରୁହନ୍ତି ଆଉ ବହୁତ ଚଏସ୍ ବି ବହୁତ ବଢ଼ିଆ ଥାଏ। ଆପଣଙ୍କୁ ଆଜି କିଛି ନିଜ ଚଏସ୍ର ଗେଟଅପ୍ ମିଳିଯିବ। ବହୁତ ଭଲ କାମ ମଧ୍ୟ କରିବେ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା ବି କରିବେ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ପୁରୁଷମାନେ ଆପଣଙ୍କର କିଛି ପସନ୍ଦର କାମ ହେବ, ପେପର ଡକୁମେଣ୍ଟ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣ ଅନ୍ୟକୁ ବୁଝି ବି ପାରିବେ, ଏମିତି ବି ବୁଝିପାରନ୍ତି। ଆଜି ଫୋନ୍ ଦ୍ୱାରା କିଛି କାମ ହେବ। ଯେଉଁମାନଙ୍କର ଫୋନ୍ କିଣିବା ଅଛି, ଏ ବି ବହୁତ ବଢ଼ିଆ ରହିବ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମୁଗ କିମ୍ବା ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Knight of Swords reverse ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଟେନ୍ ଅଫ୍ ୱାନ୍ସ। ଆଜି ଆପଣଙ୍କ ମୁଣ୍ଡରେ ଯେମିତି 100 ୱାଟ୍ର କିଛି ସାମାନ ଅଛି, ବୋଝ ଅଛି ଆଜି ଆପଣଙ୍କର। ଫାଇନାନ୍ସ ଦିଗ ରିଭର୍ସ ଆସୁଛି। ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ହେଇଯିବ।
କୌଣସି ଭୁଲ ଷ୍ଟେପ୍ ନେଇପାରନ୍ତି। ନିଜର ରାଗକୁ, ଇଗୋକୁ ବୁଷ୍ଟ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ ନାହିଁ। ନିଜ ଭୁଲ କାମ ହିଁ ଭୁଲ ସବୁବେଳେ। କୌଣସି ଭୁଲ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ହେଲ୍ଥ ଇସ୍ୟୁ ଯଦି ଅଛି, ଆପଣ ମେଡ଼ିସିନ ନିଅନ୍ତୁ, ରେଷ୍ଟ ନିଅନ୍ତୁ। ଆଜି ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ମାଇଣ୍ଡ ସେଟ୍ ଭଲ ରହିବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, ବ୍ୟୁଟିଫୁଲ୍। ତ Seven of Cups, the Strength card। ଆଜି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଏନର୍ମାସ୍ ବହୁତ। ଆପଣ ଆଜି ନିଜକୁ ନିଜେ ହିଁ ଆଜି ଇନ୍ସପାୟାର କରିବେ, ଖୁସି ରହିବେ। ଆପଣଙ୍କୁ କିଛି ପସନ୍ଦର କାମ ମିଳିଯିବ, ଖାଦ୍ୟ ବି ମିଳିବ। ଆପଣଙ୍କର ଚେହେରାର ଆଜି ଝଲକ ସମସ୍ତଙ୍କୁ ବି ଚକିତ କରିବ। ଆଜି ବହୁତ କାମ ବି କରିନେବେ। ମାଇଣ୍ଡ ସେଟ୍ ଆଜି ପୁରା ଚେଞ୍ଜ ହେଇଯାଇଛି। ଆପଣଙ୍କର ବ୍ୟୁଟିଫୁଲ୍ ମାଇଣ୍ଡ ଯେଉଁଟା ଭିତରେ ଥାଏ, ସବୁବେଳେ ଶୋ କରନ୍ତିନି, ଆପଣଙ୍କୁ ବେଳେବେଳେ ରିଜର୍ଭ ଥାଆନ୍ତି, ଆଜି ତାର ବହିର୍ଭୂତ କିଛି କାମ କରିବେ, କାରଣ ଖୁସି ବେଳରେ କିଛି ବି ବାହାରିଯାଏ। ଆଜି ଏକ୍ସପ୍ରେସ୍ ହେଇଯିବ କିଛି, ଖାଦ୍ୟ ଭଲ ରହିବ, କିଛି ଉପହାର ମିଳିପାରେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କର। ଆଜି କାମଟା ଆଜି ନୂଆ ରୂପରେ ଆପଣ କରିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅଁଳା, ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Four of Cups, the Queen of Wands reverse ଆସୁଛି, the Ten of Swords। Ten of Swords ବହୁତ ଡେଞ୍ଜର କାର୍ଡ଼। ଆପଣଙ୍କୁ ଆଜି କିଛି ଧୋକା ମିଳିପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଆଜି ସେଟ୍ କିଛି ଚେଞ୍ଜ ହେଇଯିବ, ମନରେ କୌଣସି ଅଜଣା ଭୟ ଆସିବ, ନିଦ ଆଜି ହଜି ଯାଇପାରେ। ଆପଣଙ୍କୁ ଆଜି ନିଦର ପ୍ରୋବ୍ଲେମ୍ ହେବ, ସ୍ପେଶାଲି 12:30ରୁ 2:30 ଭିତରେ, ଗୋଟେ ଭିତରେ ଆପଣ ଆଜି ଉଠିବା, ନିଦ କିଛି ମନକୁ କିଛି ବ୍ୟସ୍ତତା ଆସିପାରେ। ଆପଣ ସେ ସମୟରେ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆଜି କିଛି ଅଫର୍ ମିଳିବ, କିନ୍ତୁ ସେଇ ଅଫର୍କୁ ଆପଣ ରଖିବେ କି ନ ରଖିବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏକଦମ ଠିକ୍ ସମୟରେ କ'ଣ କରିବେ ସେ ବିଚାର ଆଜି ଆପଣଙ୍କ ପାଖରୁ ଯାଇପାରିବ, ହଜି ଯାଇପାରେ, ଠିକ୍ ନ ନେଇପାରନ୍ତି। ନେବେ କେମିତି? ଯଦି ଆପଣ ନିଜ ସହିତ କନେକ୍ଟ ଅଛନ୍ତି, ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ଅଛି ଯଦି ମେଡ଼ିସିନ କିଣନ୍ତୁ କିମ୍ବା କୌଣସି କାମକୁ ଆଜି ଦେଖି ଚାହିଁକି କରନ୍ତୁ। ଲୋଭରେ ଆଜି ପଡ଼ନ୍ତୁ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଛି ପାଦ ଗୋଡ଼ ନର୍ଭ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାକୁ କିଛି ଦିଅନ୍ତୁ ନାହିଁ। ଆଜି ଅର୍ଥ ବଡ଼ ଆକାରରେ ଦିଅନ୍ତୁ ନାହିଁ, ବୁଡ଼ିଯିବାର ପସିବିଲିଟି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, the Hierophant, the Queen of Cups, the Seven of Pentacles। ଆପଣଙ୍କୁ ଆଜି ବିଭିନ୍ନ କାମକୁ ଆଜି ସହଜରେ କରିନେବେ। ଆପଣଙ୍କର ଆଜି ଲୋକ ସମ୍ପର୍କରେ ଚେଞ୍ଜ ହେବ। ଆପଣଙ୍କର କାମ ବି ବିଗିଡ଼ି ଯାଇଥିଲା, ଇଏ ବି ସଜାଡ଼ି ହେଇଯିବ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ମନର କଥା କିଛି ପୂରଣ ହେବ। କୌଣସି କାମକୁ କରିଥିଲେ ଆପଣଙ୍କୁ ଅର୍ଥ ମିଳିନଥିଲା, ଆଜି ଏଇ ଦିଗରେ କିଛି ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡଙ୍କ ସହିତ ବି କନେକ୍ଟ ହେବେ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବ। ମାଆଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ସରସ୍ୱତୀଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Knight of Pentacles, the Four of Wands, the Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଆଗ ସିରିୟସଲି ହେଇକି କାମ କରିନିଅନ୍ତୁ, ଦାୟିତ୍ୱର ସହିତ କରନ୍ତୁ, ତାପରେ ଯାହା ଆପଣ ଏନ୍ଜୟ କରୁଛନ୍ତି କରନ୍ତୁ। କାମ ନ ସରୁଣୁ ପ୍ରକାଶ କଲେ କିମ୍ବା ଆପଣ ଏନ୍ଜୟମେଣ୍ଟକୁ ଆସିଗଲେ କାମରେ ବାଧା ଆସିଯିବ। ଯାତ୍ରା ବି କରିବେ କ୍ୟାରିୟରକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ।
ଅଫିସର ବହୁତ ଗୁଡ଼ାକ କାମ କରିବେ। ମହିଳାମାନେ ଘର କାମ ସହିତ ବାହାର କାମରେ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯଦି କନେକ୍ଟ ହେଉଛନ୍ତି, ଭଲକରି ପ୍ରିପେୟାର ହେଇକି ଯାଆନ୍ତୁ। କ୍ୟାରିୟର ରିଲେଟେଡ଼ ଆଜି ବହୁତ ଫୋକସ୍ ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, The Fool card, Nine of Cups, the King of Wands। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆପଣଙ୍କର ନିଜ ଅନୁସାରେ ନିଜ ଲାଇଫକୁ ଲିଡ୍ କରିବେ। ଆଜି ଆପଣଙ୍କର ଯାତ୍ରା ଭଲ ରହିବ। ଆଜି ଶାନ୍ତ ରହିବେ, କାରଣ ଆପଣ ଜାଣିଛନ୍ତି ଆଜି କିଛି ମୋତେ ଗୋଟେ ଶାନ୍ତିର ଦିନ, ମୁଁ ସବୁ କାମ ଠିକ୍ ଡ୍ୟୁଟି ଠିକ୍ କରିଛି। ଯେତେବେଳେ କରିଦିଏ ନା, ଏକ ସୁକୁନ, ଏକ ଶାନ୍ତି ମିଳିଥାଏ। ଆଜି ସେଇଭଳି ଫିଲିଂ ହେବ ଆପଣଙ୍କର। ଭଗବାନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଆଜି କିଛି ଖୁସିର ଠିକଣା ଆପଣଙ୍କୁ ମିଳିଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଉଚ୍ଚ କାମ, ଉଚ୍ଚ ଚିନ୍ତାଧାରା, ଉଚ୍ଚ ଶିକ୍ଷା ପାଇଁକି ଯଦି ଆଜି ଆପଣ କିଛି ଚାହୁଁଛନ୍ତି, ପ୍ରମୋସନ୍ ପାଇଁକି ବି ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, The Devil card, the Ace of Swords reverse ଆସୁଛି, the Four of Pentacles। ଆଜି ଆପଣଙ୍କୁ କିଛି ବୋଝ ମିଳିବ, ଦାୟିତ୍ୱ ମିଳିବ। ଆପଣ ଆଜି କୌଣସି କାମକୁ ନେଇକି କଷ୍ଟରେ, ବ୍ୟସ୍ତତା ଭିତରେ ରହିବେ। କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ରେ ଆଜି କିଛି ଡିଷ୍ଟର୍ବ କିମ୍ବା କେହି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଯେଉଁଟା ନ ହେବା କଥା ସେମିତି କିଛି ହେଇପାରେ। ଆଜି ସେ କଥାକୁ ନେଇକି ଟେନସନ୍ ରହିବେ। ଆଜି ଗାଡ଼ିର କେୟାର ନିଅନ୍ତୁ। ଯେତେବେଳେ ରାସ୍ତାରେ ଯାଉଛନ୍ତି, ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଯେଉଁମାନଙ୍କର ଟ୍ୟାକ୍ସ, ଫାଇନାନ୍ସ ଏଇ ଦିଗରେ ସବୁ କାମ ଚାଲିଛି, ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି କଥାରେ ଆଜି ଆପଣ ପରିବର୍ତ୍ତନ ହେବେ। ଯେମିତି ସବୁଦିନ ସମାନ ନଥାଏ, ଆଜି ଆପଣଙ୍କୁ କେୟାରଫୁଲ୍ ରହିବାକୁ ଅଛି। ହେଲ୍ଥ ଇସ୍ୟୁ ଅଛି ଯଦି, ଆଜି ଏଇଟା ବଢ଼ିଯିବ, ହେଲ୍ଥର କେୟାର ନିଅନ୍ତୁ। କିଛି ସାମାନ ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ କିମ୍ବା ଖାଦ୍ୟ କିଛି ନଷ୍ଟ ହେଇପାରେ। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, The Ace of Pentacles, the King of Swords, the Two of Cups। ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ। ଆଜି ନିଜକୁ ଷ୍ଟ୍ରଙ୍ଗ ବୋଲ୍ଡ ଭାବିବେ। ଏକ ଶୁଭ ସମ୍ବାଦ ପ୍ରାପ୍ତି ହେବ, ଅର୍ଥ ବି ପ୍ରାପ୍ତି ହେବ। ଆଜି ଡିଲ୍ ହେବ, କିଛି ପେପର ସାଇନ୍ ବି କରିପାରନ୍ତି। ଯେଉଁମାନଙ୍କର ଡକୁମେଣ୍ଟ କାମ ଚାଲିଛି, କିଛି ଯାତ୍ରା ବି କରିବେ, ଘରକୁ ଅତିଥି ବି ଆସିବେ। ଆପଣଙ୍କର ପାର୍ଟନରର ସହିତ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। ଆଉ କେତେ ଭଲ ଶୁଣିବେ? ଆଉ ଅଛି ବି, ଯେଉଁଟା କାମ ଆପଣ କରୁଛନ୍ତି ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଅଁଳା ଆଉ ଅଁଳା ପତ୍ର ଯାହା ବି ମିଳିଲା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।